ଗୋଟିଏ ବଲ୍ରେ 13 ରନ୍, ଏହା କେମିତି ସମ୍ଭବ ବୋଲି ଆପଣ ଭାବୁଥିବେ। ହଁ, କିନ୍ତୁ ଏହା କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍, ତା ପୁଣି ଅନ୍ତର୍ଜାତୀୟ ଟି-20 ଫର୍ମାଟ୍ରେ। ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେ ଯାହା କରି ଦେଖାଇଛନ୍ତି ତାହା ଏପର୍ଯ୍ୟନ୍ତ ଟି-20 ଇଣ୍ଟରନ୍ୟାସନାଲରେ କେହି କରିପାରିନାହାନ୍ତି। ଜୟସ୍ୱାଲ ମାତ୍ର ଗୋଟିଏ ବଲ୍ରେ ଦଳ ପାଇଁ 13 ରନ୍ ସଂଗ୍ରହ କରିଛନ୍ତି। ମ୍ୟାଚ୍ର ପ୍ରଥମ ବଲ୍ରେ ହିଁ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ସେ। ଏହି 13 ରନ୍ରୁ 12 ରନ୍ ଜୟସ୍ୱାଲଙ୍କ ଖାତାକୁ ଯାଇଥିବା ବେଳେ ଆଉ ଏକ ରନ୍ ଟିମ୍ ଖାତାରେ ଯୋଡ଼ା ହେଲା, କାରଣ ତାହା ଏକ୍ସଟ୍ରା ରନ୍ ଥିଲା। ଏମିତି ହିଁ ଗୋଟିଏ ବଲ୍ରେ 13 ରନ୍ ପାଇଥିଲା ଭାରତୀୟ ଦଳ। ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା ପଞ୍ଚମ ଟି-20ରେ ଜୟସ୍ୱାଲ ଏହି ଚମତ୍କାର ସଫଳତା ହାସଲ କରିଛନ୍ତି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ଜିମ୍ବାୱେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ ପାଇଁ ଜୟସ୍ୱାଲ ଏବଂ ଅଧିନାୟକ ଶୁଭମନ ଗିଲ୍ ଓପନିଂ କରିଥିଲେ। ଜୟସ୍ୱାଲ ବ୍ୟାଟିଂ କରିବା ପାଇଁ କ୍ରିଜ୍ ଉପରେ ଥିଲେ। ଜିମ୍ବାୱେ ପକ୍ଷରୁ ପ୍ରଥମ ଓଭର ବୋଲିଂ କରିବାକୁ କ୍ୟାପ୍ଟେନ୍ ସିକନ୍ଦର ରଜା ଆସିଥିଲେ। ରଜା ପ୍ରଥମ ବଲ୍ ଫୁଲଟସ୍ ପକାଇଥିଲେ ଆଉ ଜୟସ୍ୱାଲ ଏକ ଜୋରଦାର ଛକା ମାରିଥିଲେ। ଆଉ ଏତିକି ବେଳେ ଅମ୍ପାୟାର ସିକନ୍ଦର ରାଜାଙ୍କ ଏହି ବଲ୍କୁ ନୋ ବଲ୍ ଘୋଷଣା କରିଥିଲେ। ଫଳରେ ଜୟସ୍ୱାଲଙ୍କୁ ପରବର୍ତ୍ତୀ ବଲ୍ରେ ଫ୍ରି ହିଟ୍ ମିଳିଥିଲା। ଜୟସ୍ୱାଲ ସେହି ବଲ୍କୁ ପୁଣି ଏକ ଛକା ମାରି ବାଉଣ୍ଡ୍ରି ବାହାରକୁ ପକାଇଥିଲେ, ଯାହାଫଳରେ 2 ଛକାରୁ 12 ରନ୍ ସ୍କୋର ହୋଇଥିବା ବେଳେ ନୋ ବଲ୍ରୁ 1 ରନ୍ ପାଇଥିଲା ଭାରତ। ଟୋଟାଲ ସ୍କୋର 1 ବଲ୍ରେ 13 ରନ୍ ରହିଥିଲା, ଯାହାକି ଏକ ରେକର୍ଡ ସୃଷ୍ଟି କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଜୟସ୍ୱାଲ ଦଳକୁ ଭଲ ଆରମ୍ଭ ଦେବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ସେହି ପ୍ରଥମ ଓଭରର 4 ନମ୍ବର ବଲ୍ରେ ବୋଲ୍ଡ ହୋଇ ସେ ପାଭାଲିୟନ ଫେରିଥିଲେ। Bureau report, Odisha reporter.